ବର୍ତ୍ତମାନ ଲେଉଟି ପଡ଼ିଛି ଟଲିଟି, ଦୁଃଖଦାୟକ ଘଟଣା।
ଇଏ ହଉଛି କେମିତି ମୋବାଇଲ ଚାଲିବନି, ଖାଲି ଦେଖାଯିବ।
ତ ଫାଇନାଲି ଆମେ ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ପହଞ୍ଚି ଯାଇଛୁ। ତ ଆମ ସାଲେପୁରରେ ବହୁତ ବଡ଼ ଇଲେକ୍ଟ୍ରୋନିକ୍ ଦୋକାନ। ତ ସକାଳୁ ସକାଳୁ ଡାଙ୍ଗୁ ତାଙ୍କର ପଳେଇ ଆସିଛନ୍ତି ଧାନ ନେବା ପାଇଁ ଆଉ ଛଣ ନେବା ପାଇଁ। ତାର ଛଣ ସେଠି ତାର ଗଣିବାରେ ଲାଗିଛି। ତ ଆମ ଛଣ ଗଣ୍ଡା ସେ ତାର ଅସୁରକ୍ଷିତ ଜାଗାରେ ରଖୁଛି, ତା ଛଣ ଗଣ୍ଡା ସେ ସୁରକ୍ଷିତ। ହାଇ କର, ହାଇ କର, କହିଲି ତୋତେ ହାଇ କର। ଗୋଟେ ହାତରେ ଟ୍ରେନ୍ ଫୋପାଡ଼ି ଦେବି ଏମିତି। ଗୋଟାଏ ହାତରେ ଧରିକି ତୁ ଉଠିକି ଯାଇପାରିବୁନି, ବୁଝିଲୁ? କ'ଣ ଅଛି ବେଶୀ କଥା ଟିକେ କ'ଣ କହିବ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ କହ।
କ'ଣ କହିବି? ହାପି ନ୍ୟୁ ଇୟର ଜଣାଉଛି ଆଉ କ'ଣ।
ହାପି ନ୍ୟୁ ଇୟର୍ ସେ ଆଜି ଜଣାଉଛି ଆପଣମାନଙ୍କୁ। ବହୁତ ଭଲ ପିଲାଟା, ମୋ ସାଙ୍ଗେ ପାଠ ପଢ଼ୁଥିଲା। ଯାହା ହଉ, ଆମ ବିଲ ସିଏ ଏବେ ଭାଗ କରିଛି। କେତେ କରୁଛୁ ବିଲ?
ମାଣେ।
ମାଣେ ମାଣେ ବିଲ ସେ ଭାଗ କରିଛି। ତ ଆଜି ପଳେଇ ଆସିଛି ଛଣ ଗଣିବା ପାଇଁ। ତ ବର୍ତ୍ତମାନ ଘରେ ପୁରା ସୁନସାନ, କେହି ଦେଖା ହେଉନାହାନ୍ତି। ତ ବୋଉ ତାଙ୍କର ଏପଟରେ କ'ଣ କରୁଛନ୍ତି ଦେଖିବା। ତ ବୋଉ ବର୍ତ୍ତମାନ ତାଙ୍କର ଗାଧୋଇବା ପାଇଁ ବାହାରିଲେଣି। ଗାଧେଇବ ନା?
ଖାଇବା ଦେଇଦିଆ।
ନାଇଁ, ମୁଁ ଦେବି, ଥାଉ। ସେ କାମୁଡ଼ା କାମୁଡ଼ା ହେବେ, ତମେ ପାରିବନି, ଥାଉ। ମାନୁ କୋଉଠି ବା? ତ ବାଇଗଣ ଚକଟା ହେଇଯାଇଛି ଏଠି। ମାନୁ ତାଙ୍କ ସେଠି ଭାତ ବାଢ଼ୁଛନ୍ତି ପଖାଳ ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏଠି ମୋ ଝିଅ ବସିଛି, ଛଣଗଣା ଚାଲିଛି, ସେ ଜଗିଛି। କାହିଁକି ନା ତାର ଡାଙ୍ଗୁଆ ଭାଇ ଉପରେ ଜମା ବିଶ୍ୱାସ ହିଁ ବିଲକୁଲ ନାହିଁ। ସେ ଦରକାର ପଡ଼ିଲେ ଆମକୁ 5 ପଣ ଦେଇ ସେ 8 ପଣ ନେଇଯିବ। ତ ସେପଟରେ ଆମର ଶଙ୍କରା ଭାଇ ଆସିଲେଣି ପୁରା ମାଓବାଦୀ ଗେଟଅପ୍ରେ, ତାଙ୍କ ପଛେ ପଛେ ଡାଙ୍ଗୁଆ ବୋଉ ଆମର। ତ ଫାଇନାଲି ମାନଙ୍କର କାମ ସରିଗଲା।
6 ଟଙ୍କା ଅଛି, ନବ?
ଇଏ 6 ଟଙ୍କା ନେଇକି ଯାଉଛନ୍ତି ମାନୁ ଗୋଟେ କିଣିବା ପାଇଁ ଜିନିଷ। ହେ ଲୋ, କକେଇ ମୁଣ୍ଡରେ ଲଦିଲ ନା ବୋଝ? ହଁ, ହଉ ହଉ, ଧରିବା। ଆଉ କ'ଣ କରିବି? କା ମୁଣ୍ଡକୁ ଦେଖିବାକୁ? ଡାଙ୍ଗୁଆ ବୋଉ ମୁଣ୍ଡକୁ ଦେଖିଦବା।
ଝିଅକୁ ଦେଇଦେବି।
ତ ମାନୁ ବର୍ତ୍ତମାନ 6 ଟଙ୍କା ନେଇ ଯାଉଛନ୍ତି ସାଲେପୁର ବଜାରକୁ, କ'ଣ ସବୁ କିଣାକିଣି କରିବେ ବୋଲି। କ'ଣ କିଣିବ? କ'ଣ 6 ଟଙ୍କାରେ କ'ଣଟା ହବ କହିଲ?
6 ଟଙ୍କା କ'ଣ ନବ କହୁନ?
କ'ଣଟା କିଣିବ? କ'ଣ ସେ ଡାଙ୍ଗୁଆ କହୁଛି, ମୁଁ ଟିକେ ତା ପାଖରୁ ଟିକେ ଆସେ।
ଏଇଟା ଦେଖା, ଜମା କେହି ଲାଇକ୍ କରିବନି, ଏ ଜମା କେହି ଲାଇକ୍ କରିବନି ଆକୁ, ଜଗାନାକୁ।
ସମସ୍ତଙ୍କର ଭଲ ପାଇବା ଯୋଗୁଁ ଯଦି ଶୁଣ, ଯଦି ସସ୍ମିତା ମିଶ୍ର ୟୁଟ୍ୟୁବ ଚ୍ୟାନେଲ ଚାଲିଛି କେବଳ ତୁମମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ସସ୍ମିତା ମିଶ୍ର ୟୁଟ୍ୟୁବ ଚ୍ୟାନେଲ ଚାଲିଛି।
ପୁପି ତା ଝିଅ ଖାଇବାକୁ ଦଉନି ତାକୁ। ସେ ବସିବ। ଏଇଟା ବେକାର ବୁଢ଼ୀ ଚାରିଟା।
ଭଲ ପାଇବା ଅଛି ବୋଲି ଧୀରେ ଧୀରେ ଆଗକୁ ଆଗକୁ ଚାଲିଛି।
ତାର ଗୋଟେ ଧାନ ବାଡିଆ ହେଲା, ପାନ 50 ଟଙ୍କା ଦେଇପାରିଲା, ଲୁଚିକି ପଳେଇଲା ଯାଇ ଏଠିକି ବାରିପଦା।
ମୁଁ ଘରେ ଥିଲି। ମୁଁ ଘରେ ଥିଲି।
ଏ ଏମିତିଆ ଠକ ନନା ଇଏ।
ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଆଶୀର୍ବାଦ କର। 6 ଟଙ୍କା ନେଇ ସେ ଯାଉଛନ୍ତି ଆଜି କିଣିବା ପାଇଁ କିଛି ଜିନିଷ। ତ କ'ଣ ସେ ଜିନିଷ ଆପଣମାନେ ତ ନିଶ୍ଚୟ ଜାଣିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 6 ଟଙ୍କାରେ ଏମିତି କ'ଣ ଜିନିଷ ହେବ, ସେ ପୁଣି ମାନୁ ଆଜି ବାହାରିଛନ୍ତି ଜିନିଷ କିଣିବା ପାଇଁ। ତା ବି ନାହିଁ, ସେ କିଛି କହିନାହାନ୍ତି। କହିଲେ ମୁଁ 6 ଟଙ୍କା ନେଇକି ଯିବି, 6 ଟଙ୍କାର ମାର୍କେଟିଂ କରିବି। ତ ଆମ ଭିଉଅର୍ସ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ମନ ଭିତରେ ଟିକେ ହସୁଥିବେ ଯେ କ'ଣ ମାନୁ ନେଇକି ଯିବେ, 6 ଟଙ୍କା ଜିନିଷ କିଣିବେ। ମୂଷା ପଡ଼ିକି ପଶି ଯାଇଥିବେ ନା? ତୁମ ନାଁ କ'ଣ କୁହ?
ମୋ ନାଁ କୃଷ୍ଣା।
କୃଷ୍ଣା। ଏଇ ପ୍ରବଳ ନାଜ ତୋତେ, ବୁଝିଲୁ? ଏଠି ଶୁଣ, କ'ଣ ତୋ ନାଁ କହ?
ମୋ ନାଁ ସୋନୁଆ।
ସୋନୁ? ସୋନୁଆ। ସୋନୁ ତ ଭଲ ଲାଗୁଛି, ଆଟା କିଏ ଲଗେଇଛି? ତୋ ନାଁ କ'ଣ କହ? ଚନ୍ଦ୍ରଶେଖର, ବଢ଼ିଆ।
ଏଠି ଜଣେ ବସ ଏଇ।
ତ ଡାଙ୍ଗୁ ତାଙ୍କର ନେଇ ଆସିଛି ସବୁ ତାଙ୍କ ଗାଁ ପିଲାମାନଙ୍କୁ ଏଠି ଛଣ ଲୋଡ଼ କରିବା ପାଇଁ। ତୋର କୋଉ ଶ୍ରେଣୀ ହେଲା କହ, କୋଉଥିରେ ପାଠ ପଢୁଛୁ?
ସପ୍ତମରେ।
ସପ୍ତମ ନା ସପ୍ତମ?
ସପ୍ତମ।
ସପ୍ତମ। ତୋର?
ସପ୍ତମ।
ତୋର ସପ୍ତମ। ଏ ମାଇଚିଆ, କୁଆଡ଼େ ଗଲୁ? ବର୍ତ୍ତମାନ ଲେଉଟି ପଡ଼ିଛି ଟଲିଟି, ଦୁଃଖଦାୟକ ଘଟଣା। ଚାହୁଁ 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 ଲେଉଟି ପଡ଼ିଲା। ଏ ମାନୁ, ଦୌଡ଼ିକି ଆସ, ଦୌଡ଼ିକି ଆସ।
ତାରି ସକାଶେ ସବୁ ହେଲା ବେକାରେ। ଗାଣ୍ଡି ଟିକେ
ଚଢ଼ିଗଲା ଟଲି ଉପରେ, ଲେଉଟି ପଡ଼ିଲା। ଆଉ ଚଢ଼ିବା ଶିଖୁନୁ ଶଳା, ଚଢୁଛୁ କାଇଁ ବେ?
କାଇଁ ସକାଳୁ କେତେ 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 ହେଇକି ଦେଖିଲା ବେଳକୁ ଛୁଆଙ୍କୁ ଗୋଡ଼େଇ ହେଲା। ଏ ଧରି ଧରି, ମୁଁ ପଛରେ କିଛି ନା ବେକାର ସବୁ ଯାକ ଯାଇ।
ଟଲି ଉଠିଲା କେମିତି?
ଚଢିଗଲି।
ଚଢ଼ିଗଲା ପରା, ଚଢ଼ିଗଲା, ତାପରେ ଟଲି ଉଠି ପଡ଼ିଲା।
ଏଇ ଦାବି ଜଗନ୍ନାଥ, ଥୋ ମୋ ମୋବାଇଲ, ମୋବାଇଲଟା।
ତ ବର୍ତ୍ତମାନ
ଦାବି ରହ ରହ, ସବୁ ଖସିଯିବ।
ତ ବର୍ତ୍ତମାନ ଏବେ ଡାଙ୍ଗୁଆର ଟଲିଟି ଉଠିବ।
ସୁନ୍ଦର ଭାବେ ନଥିବି।
ଦେଖିକି ତୁମେ ଉଠି ପଡ଼ିବ ଟଲି ଉଠୁ ଉଠୁ।
କହିବୁ।
ଦାବେ।
ଦାବିବି।
ଦାବେ, ହଁ, ଦାବେ ଦାବେ।
ବାହାରିଲା ସବୁ।
ଦାବି ସାଇଲୁ।
ଏଇ ପିଲାମାନେ, ଏଇଠି ଧର, ଆଗ ଧର, ଆମେ ପଛ ଟେକିଦେବା, ଧର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ।
ଖାଇସାରିଲା ପରେ ଯାହା କରିବା, ଫାଷ୍ଟ ଖାଇବା, ତାପରେ ଯୋଉ କଥା। ଆଗ ପେଟ ପୂଜା, ତାପରେ ଯାହା ହବ।
ସତ?
ହଁ, ଭୋକ ଲାଗିଲା, ସହି ହଉନି।
ତ 6 ଟଙ୍କା ନେଇକି ମାନୁ ଆସିଛନ୍ତି କିଣିବା ପାଇଁ କିଛି ଜିନିଷ। ତ
ମୁଁ 6 ଟଙ୍କାଟା କେତେ ଜିନିଷ ନେବି ଆପଣ ଦେଖିବେ।
ପହଞ୍ଚି 40 ଟଙ୍କାର ଗୁପଚୁପ୍ ସେ ଖାଇସାରିଲାଣି। ତାପରେ ବି ଆସିକି ଆମର ଗୋଟେ ସାଙ୍ଗର ହୋଟେଲରେ ପହଞ୍ଚି ଯାଇଛନ୍ତି ଯେ ଏଠି ଖାଇବା ପାଇଁ। ଅର୍ଡ଼ର ଦେଇଛନ୍ତି କ'ଣ?
ପାମ୍ପଡ଼।
ପାମ୍ପଡ଼ ଖାଇବେ ନା? ମିଛ ଏଇଟା। ତ ଯେହେତୁ ଆଜି ସୋମବାର, ତ ସେଥିଲାଗି ଆସିଗଲା ଫାଇନାଲି। ତ ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ଅଛି। ତ ବହୁତ ସୁନ୍ଦର ବିରିୟାନୀ ତାଙ୍କର, ଆମର ଇମ୍ପ୍ରେସ୍ ଡାଇନ୍।
ଖାଇଲି।
ବାଢ଼ି ଦିଅ।
ମୋର କଣ ବିନ୍ ନାହିଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସଞ୍ଜୟ ଇଲେକ୍ଟ୍ରୋନିକ୍, ସାଲେପୁର। ଆସ, କ'ଣ ହେଲା? ବିରିୟାନୀ ଖାଇକି ଆସିଛ, ଆଉ ପାଣି ବୋତଲଟା ନେବନି କି? ତ ଚାଲନ୍ତୁ ଯିବା ଭିତରକୁ।
ଇଏ ହଉଛି ଏମିତି ମୋବାଇଲ ଚାଲିବନି, ଖାଲି ଦେଖାଯିବ।
ଚାଲିବନି।
ତ ଫାଇନାଲି ଆମେ ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ପହଞ୍ଚି ଯାଇଛୁ। ତ ଆମ ସାଲେପୁରରେ ବହୁତ ବଡ଼ ଇଲେକ୍ଟ୍ରୋନିକ୍ ଦୋକାନ।
କେବଳ ଏଇଟା ରିସିପ୍ଟ। ଆପଣ ଯୋଉଠି ପେମେଣ୍ଟ କଲେ, ଯୋଉ ସାଇଟ୍ ଉପରେ ସେଠି କ'ଣ ଲେଖା ହେଇଛି ସେଇଟା ଦେଖିବାକୁ ପଡ଼ିବ। ଏଇଟା ତ ସ୍କ୍ରିନସଟ୍।
ଗଣୁଛି ଦେଖ, 1, 2, 3, 4। ଫାଷ୍ଟ ମୋବାଇଲ କିଣା ଯାଇଥିଲି, ଚଲଉଥିଲି, ଚାଲୁନି।
ତ ଏଇ ମୋବାଇଲଟିକୁ ମାନୁ ନେବେ। ମୋବାଇଲଟିକୁ ଟିକେ ଦେଖ, କେମିତି ଲାଗୁଛି, କ'ଣ କରୁଛି, ଭଲ ଲାଗୁଛି ନା ନାହିଁ?
ଅରିଜିନାଲ ମୋବାଇଲ ତ?
ଆଜ୍ଞା, ନାଇଁ, ଅରିଜିନାଲ ମୋବାଇଲ କମ୍ପାନୀ ଦେଇଛି ଆପଣମାନଙ୍କୁ ଲାଇଭ୍ ଦେଖିବା ପାଇଁ।
ତ ଏଇ ଫୋନ୍ଟି ମାନୁ ଚଏସ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ୍ କରିନାହାନ୍ତି। ସେ ଆଉ ଅଲଗା ମୋବାଇଲ ଦେଖୁଛନ୍ତି। ଏଇଟା ଅବଶ୍ୟ ଏବେ ନୂଆ ଲଞ୍ଚ କରିଛି, ଭିଭୋ V25 pro, 12 200 କେତେ ଅଛି?
12 256।
256। ତ ଏଇଟା ନୂଆ ଏବେ ଲଞ୍ଚ କରିଛି। ଭାଇ କହିଲେ ଭଲ ପଡ଼ିବ ମୋବାଇଲଟା, ନିଅ। କିନ୍ତୁ ମାନୁ ଆଉ ଟିକେ ଅଧିକା ରେଟ୍ ବାଲା ଫୋନ୍ ଖୋଜୁଛନ୍ତି। ଏଇଟା କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ଆସିବ 39,999।
39,999, ପାଖାପାଖି 40,000। ତ ସେ ଆଉ ଟିକେ ଭଲ କ୍ୱାଲିଟିର ଫୋନ୍ ଖୋଜୁଛନ୍ତି।
କହୁନାହାନ୍ତି ଚାଳିଶ ହଜାର, କିନ୍ତୁ ଆମେ ଦଉଛୁ ଆହୁରି 2-3 ହଜାର ଅଧିକା।
ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି କୋଉ ଫୋନ୍ଟା ସେ ନେବେ ବୋଲି। ତ ସେ ତାଙ୍କ ନିଜ ନିଜ ତାଙ୍କ ସବସ୍କ୍ରାଇବ୍ କରିଦେଲେ।
ଏଇଟା କଣ କହିଲି ଭାଇ?
ତ ଟିକେ ଭିତରେ ବୁଲି ଆସିବା। ତ ବହୁତ ସୁନ୍ଦର ସୁନ୍ଦର ଇଲେକ୍ଟ୍ରୋନିକ୍ ଜିନିଷ ଅଛି। ତ ଆମ ସାଲେପୁରରେ ବହୁତ ବଡ଼ ଇଲେକ୍ଟ୍ରୋନିକ୍ ଦୋକାନ ସଞ୍ଜୟ ଇଲେକ୍ଟ୍ରୋନିକ୍। ତ ଆସନ୍ତୁ ଦେଖିବା। ଏପଟେ କେବଳ ଏସି ରହିଛି, ତ ଆପଣମାନେ ଦେଖିପାରିବେ କେବଳ ଏସି। ତ ଏପଟରେ ଖାଲି ଫ୍ରିଜ୍, ବହୁତ ସୁନ୍ଦର ସୁନ୍ଦର ଫ୍ରିଜ୍। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ଦେଖନ୍ତୁ। ଖାଲି ଟିଭି, ବହୁତ ବଡ଼ ବଡ଼ ଟିଭି, ୱାସିଂ ମେସିନ୍। ଏପଟରେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ବହୁତ। ଆର ନାଁ ବି ସେମିତି ସମ୍ପୂର୍ଣ୍ଣ ମୁଁ କିଛି ଜାଣିନି ଠିକ୍ ସେ, ସେଥିପାଇଁ ମୁଁ କହୁନି। ତ ଚୁଲା ତାଙ୍କର ପାଖାପାଖି 5ଟା ଖଣ୍ଡେ ରହିଛି କାଉଣ୍ଟର। ତ ସାଲେପୁରରେ ଇଷ୍ଟର୍ଣ୍ଣ କହିଲେ ସବୁଆଡ଼େ ରହିଛି। ତ ଏଇଟା ହେଲା ସେକେଣ୍ଡ ଫ୍ଲୋରଟା। ତା ଉପରେ ବି ଆଉ କିଛି। ମାନୁ, ଆ ଭିତରୁ କ'ଣ ଗୋଟେ ଚଏସ୍ କର, ନିଅ। ଫ୍ରିଜ୍ ନେବ ନା?
ଫ୍ରିଜ୍ ନେବି।
ସତ?
ହଁ, ନ୍ୟୁ ଇୟର ଡିସକାଉଣ୍ଟ ଅଛି ହେଲା, ଗୋଟେ ୱାସିଂ ମେସିନ୍ ନେବି।
ତ 6 ଟଙ୍କା ସେ ମୋଟ ନେଇକି ଆସିଛନ୍ତି ଘରୁ। ତ ଆସି ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଭିତରେ ସାଲେପୁରରେ ତ ସେ ପାଖାପାଖି 60,000 ଟଙ୍କାର ଜିନିଷ ଧରିଲେଣି।
ଫ୍ରିଜ୍ଟା କେତେ ଟଙ୍କା?
ଚାଲ ଚାଲ, ଚୁପିନି ପଳେଇ ଆସ। 6 ଟଙ୍କା ନେଇକି ଆସିଛନ୍ତି, କିନ୍ତୁ 60,000 ଟଙ୍କା ଜିନିଷ କିଣିଲେ। 40-50 ହଜାର ଟଙ୍କା ମୋବାଇଲ ଧରି ସାରିଲେଣି ଆଗେ। ତାପରେ ବି ଆ ଭିତରେ ପଶିକି ରୁଣ୍ଡାଳୁଛନ୍ତି, କ'ଣଟା ମୁଁ ନେବି, ଫ୍ରିଜ୍ ନେବି, ୱାସିଂ ମେସିନ୍ ନେବି, କ'ଣଟା ନେବି। ପତଳେଇକି ପତଳେଇକି କାଟ। ତ ଫାଇନାଲି ଫୋନ୍ଟି ପଳେଇ ଆସିଲା ପାଖକୁ, ମାନୁଙ୍କ ହାତକୁ ପଳେଇ ଆସିଛି।
ସିଟା ବୋଧେ କଟିଂ ଏଇ ସିଟା ଆପଣ କାଟିବେ।
ବହୁତ ଖୁସି ଅଛି, ସେଥିପାଇଁ ସେ କାଟି ନାହାନ୍ତି।
ଭାବି ପାରିଲିନି ଯେ କଟା ହବ ନାହିଁ। ଛାଡ଼ିଦେଲି।
ଆସ୍ତେ ପଡ଼ିଯିବ।
ହେଇଗଲା ଫୋନ୍।
ତା ଭିତରେ କ'ଣ କ'ଣ ଅଛି ସବୁ ଦେଖିଦିଅ।
ହଁ, ଏଇଠି ଫୋନ୍। ଏଇଟା ଗୋଟେ କୁହାଯାଉଛି ଫୋନ୍।
ଫଟୋରେ ବଡ଼ ଦେଖେଇଦେଲା ନା କ'ଣ?
ହଁ, ସୁଇଚ୍ ଅଫ୍ ଅଛି।
ଅନ୍ କରିବି।
ଅନ୍ ହେଲା।
ଆଉ ସବୁ କ'ଣ ଅଛି ଟିକେ ଦେଖିଦିଅ।
ଏଇଟା ଅଛି ତା କଭର, ଏଇଟା କଭର, ଏଇଟା ଅଛି କାଗଜପତ୍ର ଆଗରେ ବୋଧେ।
ଫୋନ୍ ବନ୍ଦ।
ତାର ଇଏ ଫୋନ୍ ଥିଲା।
ସେ ବନ୍ଦ, ସେ ମଡ଼େଲ ବନ୍ଦ ହେଇଗଲା। ସେଟା 21।
ଇଏ ଫୋନ୍ କୋଉଠି ଅଛି?
ଇୟରଫୋନ୍ ଆଗେ ୟୁଜ୍ କରୁଛି, ଆପଣଙ୍କ ବସ୍ ଫସ୍ ୟୁଜ୍ କରୁଛି।
ନା, ଏଇ ଫୋନ୍ ନିହାତି ନା, ଗୋଟେ ସାଉଣ୍ଡ ଜନଗହଳି ଜାଗାରେ ଆମେ କ'ଣ କରିବୁ?
ଇୟରଫୋନ୍ ତ ଅଛି, ଆପଣ କହୁଛନ୍ତି ଆପଣଙ୍କର ତ ଅଛି ଆଉ କଣ?
ଏଇ ଫୋନ୍ ଏଥିରେ ଲାଗିବ?
ହଁ।
କଲେ ସେମାନେ।
ଟିକେ ସେଟଅପ୍ ଅଛି।
ଏଇଟା ଅଛି ତା କେବୁଲ ମାନେ।
ମାନେ ମାନୁ ବର୍ତ୍ତମାନ ପୁରା ଡାଉଟ୍ ଭିତରେ ପଡ଼ିଗଲେ, ଇୟର କଡ଼ଟା କୁଆଡ଼େ, ଇୟର କଡ଼ଟି ଭାଇ ନେଇଯାଇଛନ୍ତି।
ସେ ନେଇ ରଖିଦିଅନ୍ତି ଆଉ।
ଫୋନ୍ ଓପନ୍ ଆପଣ କଲେ, ମୁଁ ନେଇଗଲି ଇୟରଫୋନ୍।
ବାପରେ, ଏତେ ବଡ଼ ଚାର୍ଜରଟା!
କିଲୋ 500 ଗ୍ରାମ ହେଇଯିବ।
ତ ଫାଇନାଲି ଆମେ ବାହାରି ଆସିଲୁ ଆମର ସାଲେପୁର ସଞ୍ଜୟ ଇଲେକ୍ଟ୍ରୋନିକ୍ ଭିତରୁ। ତ ଜିନିଷଟି କିଣିଲୁ। ତ କିଛି ଆମର ସଞ୍ଜୟ ଇଲେକ୍ଟ୍ରୋନିକ୍ର ଓନର୍ ଯିଏ ଆମର ବଣ୍ଟି ବାବୁ, କିଛି ସବସିଡ଼ି କଲେ, କନସେସନ୍ କିଛି କଲେ, ବହୁତ କମ୍ ପଇସା କଲେ। ଆଉ କ'ଣ କରିବେ, ସେ ହାତରୁ ଦେବେ କି? ତାଙ୍କର ଯେତିକି ସକ୍ଷମ ସେ ଟଙ୍କା 2000 ଖଣ୍ଡେ କନସେସନ୍ କରିଦେଲେ। କହିଲେ, ଭାଇ, ଏଇଟା ତୁମ ପାଇଁ କନସେସନ୍ ରହିଲା। ତ ଆପଣମାନେ ଆସନ୍ତୁ, ସଞ୍ଜୟ ଇଲେକ୍ଟ୍ରୋନିକ୍ ଜିନିଷ କିଣନ୍ତୁ, ବହୁତ ସୁନ୍ଦର ଜିନିଷ। ଆଉ ଆସିବା ମାନେ ଆପଣ ଜିନିଷ ହିଁ ଚଏସ୍ ହେବ, ଫେରିକିରି ଯିବେନି। ଆଉ ସବୁ ପ୍ରକାରର ଫାସିଲିଟି ବି ତାଙ୍କ ପାଖରେ ଅଛି, ସୁବିଧା ବି ସବୁ ରହୁଛି। ତ ଦେଖନ୍ତୁ, ଆମର ମାଛୁଆତି ସଞ୍ଜୟ ଇଲେକ୍ଟ୍ରୋନିକ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତ କେନ୍ଦ୍ରାପଡ଼ାରୁ ଆସିଲା ବେଳକୁ ଆମର ଷ୍ଟେଟ୍ ବ୍ୟାଙ୍କର ଟିକେ ଆଗକୁ SN ହୋଣ୍ଡାର ଆଗଟା ବାଁ ପଟରେ ପଡ଼ିବ ସଞ୍ଜୟ ଇଲେକ୍ଟ୍ରୋନିକ୍। ତ ଆମର କଟକରୁ ଆସିଲା ବେଳକୁ ମାଛୁଆତି ବିଗ୍ ବଜାର ଆଗଟା ସଞ୍ଜୟ ଇଲେକ୍ଟ୍ରୋନିକ୍ ଡାହାଣ ପଟରେ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ଘରକୁ।
ଆମ ତାର କାଚ ପକେଇନି, ଗ୍ଲାସ୍।
ତ ମାନୁ କହିବା କଥା, ସେ ଗ୍ଲାସ୍ ପକେଇ ନାହାନ୍ତି ବୋଲି ଯିବେନି ଘରକୁ। ତୁମେ ଏଠି ଥାଅ, ଗ୍ଲାସ୍ ପକେଇ ଯିବ ହେଲା। ମୁଁ ଚାଲିଲି, ବାଏ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ସତ ନା କ'ଣ ପୁପି? ବା ଦେଖିପାରୁନା।
ନାଇଁ, ଖରାରେ ବୁଲି ବୁଲି ଖରା ଦେଖି ଯାଇଥିଲୁ, ତାରା ଦେଖି ଆସିଛୁ। ଫଳ ଆଉ କାକୁଡ଼ି।
ତ ବୋଉଙ୍କୁ ପ୍ରବଳ ଶୀତ, ତ ଘୋଡେଇ ହେଇଯାଇଛନ୍ତି। ଯାହା କହିଥିଲ ସବୁ ସେୟା ସେୟା ହିଁ ଆସିଛି। ମୋବାଇଲଟା ଏখানে ଯଦି ଗଳି ପଡ଼ିଥାନ୍ତା କ'ଣ ହେଇଥାନ୍ତା? ମତେ ଟିକେ ଖାଲି ଏତିକି।
ଆମ ହାତ ଆଜି ମୁଁ ଦେଖିନି।
ହାତଟା ଏମିତି ହାତୀ ଭଳିଆ କାହିଁ ସୁଲ ପାଡ଼ ବୁଲଉଛ? ପୁପି ପାଇଁ ଆସିଛି ମଶା ଧୂପ।
ଆଉ ଗୋଟେ ଜିନିଷ, ଆଉ ଗୋଟେ
ତା ସାଙ୍ଗରେ ଆସିଛି ଏ ଧୂପକାଠି।
ମୁଁ ଗୋଟେ ମୋର ଆଣିଛି, କିନ୍ତୁ ଦେବିନି କାହାକୁ।
ଏଇଟା ଆସିଛି ପୁପି ମାମାର।
ଏଇଟା ମୋର। ବହୁତ ଅଛି।
ରୁହ, ରୁହ, ହାତ କାଢ଼, ହାତ କାଢ଼। ଆଉ ଟିକେ ଛାଡ଼, ଛାଡ଼ ଟିକେ ଟିକେ। ନାଇଁ, ଖାଇବିନି, ଛାଡ଼, ଛାଡ଼, ଛାଡ଼। ତ ବର୍ତ୍ତମାନ ପୁପିଙ୍କୁ ଆମେ ସ୍ୱାଗତ କରିବା। ତ ପାଖାପାଖି ଦିନ 2ଟାରେ ଯାଇଥିଲୁ, ଏବେ ଆସିଲୁ। ତ ମୋର କିଛି କାମ ଥିଲା, ବ୍ୟକ୍ତିଗତ କାମ ସାରିଲି। ତ ମାନଙ୍କର ବି ମୋବାଇଲ ଗୋଟେ କିଣିଲେ ସେ। ତ କେଉଁ ମୋବାଇଲ କିଣିଲେ ଆପଣମାନଙ୍କୁ ତ ନିଶ୍ଚୟ ଆମେ କହିବୁ ନା ମାନୁ କହିବ ଏବେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କେଉଁ ମୋବାଇଲ କିଣିଲ ବୋଲି। ଭିଡ଼ିଓ ଦେଖିଲେ କହିବ। ଭିଡ଼ିଓ ସେ କହିବେନି କହୁଛନ୍ତି। କହିବା କଥା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବୋଉ ଆସ। ନାଇଁ, ଖାଇବିନି।
ଚଢ଼ିଯା ମୋ ଫୋନ୍ ଉପରେ।
ଆସୁ ଆସୁ ତୁମ ଫୋନ୍ ହେଇଗଲା, ମୋର ଆଉ କିଛି ନାହିଁ।
ନାଇଁ, ମୋ ଫୋନ୍।
ତ ଆପଣମାନେ କୁହନ୍ତୁ, ମୋବାଇଲଟା ମାନୁ ଏଠି ରଖିଛନ୍ତି। ମୁଁ ଧର ସେପଟେ ଆସିଲି, ଦେଖିଛି ଯେ ମୋବାଇଲଟା ଥୁଆ ହେଇଛି, ଚଢ଼ିଯିବ ମୋ ଫୋନ୍ ଉପରେ। ମାନେ ମୋବାଇଲ ଆସୁ ଆସୁ ତାଙ୍କର ହେଇଗଲା। ମାନେ ଏତେ ସ୍ୱାର୍ଥପର ଦୁନିଆ, ମାନେ ଏଠି କେହି କାହାର ବି ନୁହନ୍ତି।
ମୋବାଇଲ ମୋର।
ସମସ୍ତେ ନିଜ ନିଜ ସ୍ୱାର୍ଥରେ ସମସ୍ତେ, ସେ ସ୍ତ୍ରୀ ହଉ, ସାଙ୍ଗ ହଉ, ଯିଏ ବି ହଉ।
କ'ଣ?
କ'ଣ କହୁଛ?
ମୋର କ'ଣ ଦରକାର? ମୁଁ କ'ଣ ଫୋନ କିଣିଛି ନା ମତେ କ'ଣ ଚଲେଇ କରୁଛି ନା?
ସତ ବୋଉ, ବିଶ୍ୱାସ କର, 15,000 ଟଙ୍କା। ବୋଉ, ଇଆଡ଼େ ଶୁଣ ବା, ଶୁଣ ଟିକେ, ସତ କହୁଛି। ବର୍ତ୍ତମାନ ମାନୁ ତାଙ୍କର ଫୋନଟିକୁ ଖୋଲୁଛନ୍ତି ଏବେ ଦେଖିବା ପାଇଁ ବୋଉଙ୍କୁ। ଭଲ ଲାଗୁଛି ବୋଉ, ଦେଖିଲ ମୋବାଇଲ? ବୋଉଙ୍କର ଗୋଟେ ଫଟୋ ଉଠେଇ ଦିଅ। ବୋଉ ଗୋଟେ ଫଟୋ ଉଠେଇଦେଲେ ବୋଉ ଖୁସି ହେଇଯିବେ। ଗୋଟେ 3, 2, 1। ବା, ପୁରା ହିରୋଇନ ଭଳିଆ ମୋ ବୋଉର ଫଟୋ ଉଠୁଛି।
ଲାଇଟ୍ ତ ମାରା ହେଲାନି, ଫଟୋ କେମିତି ଉଠିଲା?
ସେଇଭଳିଆ ମୋବାଇଲ, ଅନ୍ଧାରେ ବି ଫଟୋ ନେଇ ଅଛି।
ଇଏ କେତେ ପଇଲା?
କିଏ 15,000।
15,000? ଏମିତି କହିଲୁ ଯେ ମୁଁ 15,000ରେ ଆଣିଛି ବୋଲିକିରି।
ସତ, 15,000 ଟଙ୍କା। ଡିସକାଉଣ୍ଟ ଥିଲା 2,000 ଟଙ୍କା। 14,000 ଟଙ୍କା, ଏ 13,000।
ସତେ?
ମିଛ ନୁହେଁ,
ମତେ କାହିଁ ବିଶ୍ୱାସ ଆସୁନି।
ଏ ମୋବାଇଲଟା କେତେ ଟଙ୍କା? ମୁଁ ଯୋଉଟା ଭିଡ଼ିଓ କରୁଛୁ, କେତେ ଟଙ୍କା ସେ ମୋବାଇଲଟା?
ସେଟା 32,000 ଟଙ୍କା ତ ମନକୁ କଣ ଲାଗୁଥିଲା।
ଆଉ କେତେ ଟଙ୍କା ନେଇଥିବ ତମ କହିବା?
ମୁଁ କାହିଁ ଆଗକୁ ଭାବୁଛି ଯେ 30,000 ଉପରେ ଅଛି।
ନା, ଏଇଟା ଟିକେ ନାକୁ ଜିନିଷ 30,000 ଟଙ୍କା।
କଣ?
କେଡ଼େ ଟିକେ ନାକୁ ଜିନିଷ, ଆପଣମାନେ କୁହନ୍ତୁ।
କଣ ଅଛି ମ? ପଇସା
କେଡ଼େ ଟିକେ ନାକୁର ଜିନିଷଟା 30,000 ଟଙ୍କା ବୋଉ କହିବା କଥା। ଏ ମୋବାଇଲଟା 30,000 କହୁଛନ୍ତି, ମିଛ କଥା କାହିଁ କହୁଛ? 15,000 ଟଙ୍କା ସତ ଏଇଟା 15,000। ମୁଁ ଭିଡ଼ିଓରେ କହୁଛି ନା ନାଇଁ, ମିଛ କହିବି? ତ ପୁପି ଆମର ସତ କଥା କହିବ। ପୁପି, ସତ କଥା ବୋଉ କହିଦିଅ।
ସେଟା ହିସାବ କଲା ବସିକି।
ଜାଣିନି, ମୁଁ ତ ଯାଇନି। ମତେ ମିଛ କହି କହିଲା ମୁଁ ବ୍ୟାଙ୍କକୁ ଯାଉଛି।
ତ ଆମେ ପୁପିକି କହିଥିଲୁ ଯେ ଆମେ ବ୍ୟାଙ୍କକୁ ଯାଉଛୁ, ତ ବ୍ୟାଙ୍କରେ କିଛି କାମ ଅଛି ବୋଲି କହିକି ଯାଇଥିଲୁ, କାହିଁକିନା ତାକୁ ନେଇନଥିଲୁ ସାଙ୍ଗରେ, ସେଥିପାଇଁ ଟିକେ ବି ତାର ବି ଟିକେ ମନ ଦୁଃଖ। ତୁମ ପାଇଁ ଲେଜ୍ ଆଣିଛୁ, ଖଟା ଆଣିଛୁ, କୁରକୁରି ଆଣିଛୁ, କେକ୍ ଆଣିଛୁ, ମଶା ଧୂପ ଆଣିଛୁ। ରାତିରେ ଶୋଇବ ଲଗେଇକି। ତାପରେ ଧୂପକାଠି ବି ଆଣିଛୁ, ଧୂପକାଠି ବି ଲଗେଇବ, ଘର ବାସ୍ନା ହେବ। ତ ଯିବା, ଟାଇମ୍ ପାଖାପାଖି ହେଇଗଲାଣି 7ଟା। ତ ସମୟ ଅଭାବ ପାଇଁ, ନିଜର କିଛି କାମ ପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଏଥର ଚେଷ୍ଟା କରାହେଉଛି ସବୁଦିନ ଭିଡ଼ିଓ ଆସିବା ପାଇଁ। ମାନୁ, କେତେ ଖୁସି ଅଛ ଟିକେ କୁହ। ବହୁତ ଖୁସି ଅଛି। ସେଟା କ୍ଲିୟର ଟିକେ କହୁନା।
ମୁଁ ବହୁତ ଖୁସି ଅଛି। ମୋବାଇଲଟା ରଖୁଛି, ମୁଁ ଯତ୍ନରେ ମୋ ମୋବାଇଲଟା ରଖୁଛି।
ତୋ ମୋବାଇଲ? ଆଉ ମୋବାଇଲ?
ନା।